ସ୍ୱଳ୍ପ ବୃଷ୍ଟି ଏବେ ରାଜ୍ୟରେ ମରୁଡ଼ି ପରିସ୍ଥିତି ଉପୁଜାଇଲାଣି। ଅଧିକାଂଶ ଜିଲ୍ଲାରେ ଚାଷ କାମ ପୁରା ଠପ୍ ହୋଇଗଲାଣି। ବର୍ଷା ଚିନ୍ତା ଚାଷୀକୁ ଉଘାରିଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି କି ଆହୁରି 3-4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ।
ବିଲ ଫାଟି ଆଁ, ତଳି ମରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଜୁଲାଇରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ ବର୍ବାଦ ହେବାକୁ ବସିଲାଣି। ବିଳମ୍ବରେ ମୌସୁମୀ ଆସିଲେ ବି ପ୍ରଥମ ଛେକରେ ଯେତିକି ବର୍ଷା ହେଲା, ସେଥିରେ ଚାଷ କାମ ଆରମ୍ଭ କରିଦେଇଥିଲା ଚାଷୀ। କେଉଁଠି ତଳି ପକାଇ ଦେଇଥିଲା, ଆଉ କେଉଁଠି ବୁଆ ଧାନ। ହେଲେ ଆଉ ବର୍ଷା ନ ହେବାରୁ ଏବେ ଧାନ ସବୁ ମରିବାକୁ ବସିଲାଣି। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥା ପୂରା ସଙ୍ଗୀନ। ଚାଷ ଜମିକୁ ଦେଖିଲେ ଧୈର୍ଯ୍ୟ ଭାଙ୍ଗି ପଡୁଛି। ଉଲୁଣ୍ଡା, ତରଭା, ବୀରମହାରାଜପୁର, ସୋନପୁର ଆଦି ବ୍ଲକରେ ଏବେ ମରୁଡ଼ି ପରିସ୍ଥିତି। ଆଗକୁ ବର୍ଷା ନହେଲେ ପରିସ୍ଥିତି ପୂରା ଖରାପ ହୋଇଯିବ ବୋଲି କହିଛି ଜିଲ୍ଲା କୃଷି ବିଭାଗ।
ହେଲା ତ ବର୍ଷା ଟିକେ ବର୍ଷିଗଲା, ଲୋକ ବୁନଲା ଜମି ବୁଣିଦେଲେ, ପଲା ପକାବାଟା ପଲା ପକେଇଦେଲେ। ଏହା ନା ପଲା ରୁଆଇ ପାରୁଛନ୍ ନା ସେ ବୁନଲା ଜମିକେ ବେହେଡ଼ି ପାରୁଛନ୍। ସବୁ ଟାଇମ୍ ପଳେଇଗଲାନ, ପଲା ବୁଢ଼େଇ ଗଲାନ। ପାଣି ପୁଣା ଦେଇକିରି ପଲାଟାକେ ବଞ୍ଚେଇଛନ୍, କିରାସିନି ଫିରାସିନି ଟିକେ ପୁଡ଼େଇକିରି। ଏହା ଆର୍ ସେଟା ବି କରି ନାଇଁ ପାରନ୍। ସେଥିଲାଗି କାଁ କରିବେ ଯେ ବହୁତ ଚିନ୍ତାରେ।
ଆମର ଯେହେତୁ ବର୍ଷା କମୁଛି, ଆଗ୍ରିକଲଚର ଅପରେସନ୍ ଆମର ଟିକେ ଥମେଇ ଯାଇଛି, କିନ୍ତୁ ବିନକା ଡୁଙ୍ଗରିପାଲିରେ ଆମର ନର୍ମାଲି କାମ ଚାଲିଛି, ଯେହେତୁ ସେଇଟା acid irrigation, Mahanadi canal irrigation ପାଣି ହେଉଛି।
ସେହିପରି ସୁନ୍ଦରଗଡ଼ରେ ବି ସମାନ ଅବସ୍ଥା। ପ୍ରଥମ ବର୍ଷାରେ ଯେତିକି ଜମିରେ ତଳି ଓ ବୁଆ ଧାନ ହୋଇଥିଲା, ସେ ସବୁ ନଷ୍ଟ ହୋଇଗଲାଣି। ବାକି ସବୁ ଜମି ପଡ଼ିଆ ପଡ଼ିଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଜୁଲାଇରେ ଯେତିକି ବର୍ଷା ହେବା କଥା, ତାଠାରୁ 124 ମିଲିମିଟର କମ୍ ବର୍ଷା ହୋଇଛି। ଆଉ ଏମିତି ଅବସ୍ଥା ଲାଗି ରହିଲେ ଆଗକୁ ମରୁଡ଼ି ପରିସ୍ଥିତି ଉପୁଜିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ସେହିପରି ସୁନ୍ଦରଗଡ଼କୁ ମରୁଡ଼ି ପ୍ରବଣ ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟିକା।
ବର୍ଷା ଅଭାବ, ଚାଷ ତ ହେବାର୍ ନି। କାଁ କର୍ମୁ? ଲଙ୍ଗଲ ବି ନି ଗଡ଼ବାର୍ ପରେ ଖେତେ, ଆଉ କାଣା ଚାଷ କର୍ମୁ ଆମେ? ଏନ୍ତା ଦିନ କେ ତ ଆମର ଅଧା ଚାଷ ସରିଥିସିନ। ଏ ବର୍ଷ ତ କିଛି ନିହା କରୁ।
ସୁନ୍ଦରଗଡ଼ରେ ଆମେ ସାଧାରଣତଃ ଜୁନ୍ ମାସରେ 237.4 mm normal rainfall ପାଇବା କଥା, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ 113 mm, ଯେଉଁଥିରେ କି ଜୁନ୍ ମାସରେ ରେନଫଲ୍ ସର୍ଟ ହେବାରୁ ଲୋକମାନେ ଧାନ ବୁଣାବୁଣି ଟିକେ ପଛେଇ ଯାଇଛି।
ପୁରା ମରୁଡ଼ି ଘୋଷଣା କରାଯିବ। ଆଉ ମୁଁ ଏହା ବି ଆମର ବିଧାନସଭାରେ ବି ମୁଁ ଉଠାଇବାକୁ ଯିବି, ଯେହେତୁ ମୁଁ ଆଜି ଆଖିରେ ଦେଖିକି ଯାଉଛି। ତେଣୁ ପୁରା ମରୁଡ଼ି ହିଁ, ଗଜା ମରୁଡ଼ି କୁହାଯିବ।
ଏଭଳି ଅବସ୍ଥାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 29% କମ୍ ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 53% ଓ ଗଜପତିରେ 50% କମ୍ ବୃଷ୍ଟି ହୋଇଛି। ତେବେ 24 ତାରିଖରୁ ବର୍ଷା ବଢ଼ିବ ବୋଲି କହିଛି ବିଭାଗ।
ଆମର ଯେଉଁ ମନସୁନ୍ ଟ୍ରଫ୍ଟା ବର୍ତ୍ତମାନ ପାଲୋଡ଼ି ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ପାଲୋଡ଼ି ମତଲବ ହରିୟାଣା ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ସ୍କାଟର୍ଡ ରେନ୍ ହେବ, କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଏବଂ 25ରେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ, କିଛି ଜିଲ୍ଲାରେ ଦେଇଛୁ।
ଆକାଶରେ ମେଘ ଭାସୁଛି, ହେଲେ ଧାରା ଶ୍ରାବଣରେ ବର୍ଷିବାର ନାଁ ଧରୁନି। ଏଭଳି ସ୍ଥିତିରେ ଚାଷ କାମ ପୂରା ପଛେଇ ଗଲାଣି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।